ତମେ ଭାବନି ସବୁବେଳେ ମୁଖ୍ୟମନ୍ତ୍ରୀ ତମେ ଥବ। କେତେବେଳେ ପରିବର୍ତ୍ତନ କାହାର ହେଇଛି କେହି ଜାଣିପାରିନାହାନ୍ତି। କଂଗ୍ରେସ ନେତାଙ୍କୁ ଡାକିଲନି, କାହାରିକୁ ଡାକିଲନି, ଏଗୁଡ଼ାକ ଠିକ ହଉନି। ତମ ଭାଗ୍ୟ ଭଲ, ଗୋଟେ ଏଠି ଯୋଗ ପଡ଼ିଯାଇଛି, ଜଗନ୍ନାଥ ତମ ମୁଣ୍ଡରେ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧେଇ ଦେଇଛନ୍ତି। ହକି ବିଷୟରେ ତମକୁ କିଛି ଜଣା ଅଛି? ନବୀନ ପଟ୍ଟନାୟକ 2ଥର ୱାର୍ଲଡ କପ୍ ହକି କଲା, କେବେ ଦେଖିବାକୁ ଯାଇଛ? କିଛି। ତମେ କାଲି ଡାକିଲ, ଏଇଟା କ'ଣ ତମ ପର୍ସନାଲ ପଇସାରେ ଡାକିଦେଲ? ଯିଏ ଏଠେଇ ସାରା ୱାର୍ଲଡକୁ ଦେଖେଇ ଦେଇଛି ନବୀନ ପଟ୍ଟନାୟକ ହକି କ'ଣ, ସମସ୍ତଙ୍କୁ ଡାକିବା କଥା, ଡାକିଲନି, ତାଙ୍କୁ ଦେଲ ମନି ଦେଲ, ସେତେବେଳେ ନବୀନ ପଟ୍ଟନାୟକ ଡାକିବନି? କଂଗ୍ରେସ ନେତାଙ୍କୁ ଡାକିଲନି, କାହାରିକୁ ଡାକିଲନି, ଏଗୁଡ଼ାକ ଠିକ ହଉନି। ମୋହନ ମାଝୀ ଯେ ବ୍ରୋଞ୍ଚ ଆଣିଛି, ସମ୍ମାନିତ ଦେଲୁ, କିନ୍ତୁ ତମେ ନବୀନ ପଟ୍ଟନାୟକ ଡାକିଲନି। ସେ ଲୋକଟା 2ଥର ୱାର୍ଲଡ କପ୍ କରିଛି, ସୁନ୍ଦରଗଡ଼ କରିଛି ଗୋଟେ କ୍ରିକେଟ ହକି ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମରେ କରିଛି ହକି ଷ୍ଟାଡିୟମ, ୱାର୍ଲଡ କପ୍ 2ଥର। ସେ ସବୁବେଳେ ମୁଖ୍ୟମନ୍ତ୍ରୀ ତମେ ଥବ। କେତେବେଳେ ପରିବର୍ତ୍ତନ କାହାର ହେଇଛି କେହି ଜାଣିପାରିନାହାନ୍ତି। ଯେତିକି ଦିନ ରହିବ ସମସ୍ତଙ୍କୁ ନେଇକି ଚାଲ। ବିଜୁ ପଟ୍ଟନାୟକ ପୁଅ ସେ ହକି ଦୁନିଆର ହେଉଛି ପିଲାର, 2ଥର ୱାର୍ଲଡ କପ୍ କରିଛି। ସେମାନେ ଗଲେ ତା ଘରକୁ
ସମ୍ବର୍ଦ୍ଧନା ବି କରିଛନ୍ତି ନବୀନ ପଟ୍ଟନାୟକ ତାଙ୍କୁ।
କରିବେ କରିଛି, ତାକୁ ଟିକେ ମିନିମମ୍ ଡାକିବା କଥା ନୁହଁ? କଂଗ୍ରେସ ଦଳ ନେତା ତାଙ୍କୁ।